ବର୍ତ୍ତମାନ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା, ସେଇ ଦକ୍ଷିଣ ଦ୍ୱାର ନିକଟରେ ଜାରି ରହିଛି ଏବଂ ସିଂହଦ୍ୱାର ନିକଟ ସୂଚନା କେନ୍ଦ୍ରକୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ତାର ଆରମ୍ଭ କରାଯାଇଛି। କାହିଁକିନା ସକାଳ 6:30ରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାଫଳରେ କି ଦେଖନ୍ତୁ ଯେଉଁ ଦକ୍ଷିଣ ଦ୍ୱାର ରହିଛି, ଦକ୍ଷିଣ ଦ୍ୱାର ଯେଉଁ ମହାବୀର ହନୁମାନ ମନ୍ଦିର ରହିଛି, ସେ ହନୁମାନ ମନ୍ଦିର ନିକଟରୁ ଯେଉଁ ତାର କିଛି ଷ୍ଟ୍ରକ୍ଚର ଥିଲା, ଯାହାକି କହିବେ କିଛି ଦୋକାନ ଘର ଥିଲା, ତାକୁ ଉଚ୍ଛେଦ କରାଗଲା। ତାପରେ ସେବାୟତଙ୍କର ଯେଉଁ ସାମାନ ଘର ଥିଲା ତାକୁ ମଧ୍ୟ ଉଚ୍ଛେଦ କରାଗଲା। ତାପରେ ଅନ୍ୟପଟେ ଯେଉଁ ଶୌଚାଳୟ ରହିଛି ତାକୁ ମଧ୍ୟ ଉଚ୍ଛେଦ କରାଯାଉଛି ଏବଂ ସିଂହଦ୍ୱାର ନିକଟରେ ଯେଉଁ ଆପଣଙ୍କର ରହିଛି ସୂଚନା କେନ୍ଦ୍ର ରହିଛି, ଯେଉଁ ଡିଆଇପି ଯେଉଁ ଆଇଏନ୍ପି ସୂଚନା ଲୋକ ସମ୍ପର୍କ ବିଭାଗର ଯେଉଁ ରହିଛି ଜିଲ୍ଲାର ରହିଛି, ତାକୁ ମଧ୍ୟ ଉଚ୍ଛେଦ କରାଗଲାଣି। ଏବଂ ଅନ୍ୟପଟେ ଫାଣ୍ଡି ଯେଉଁ ରହିଥିଲା, ସିଂହଦ୍ୱାର ଥାନାର ଫାଣ୍ଡି ରହିଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଗଲାଣି। ଏବଂ ନିହାତି ଭାବେ କହିପାରିବା ଯେଉଁ ମେଘନାଥ ପାଚେରୀକୁ ଲାଗିକି ଥିବା ଯାହା ପ୍ରାୟତଃ 10ରୁ ଅଧିକ ଯେଉଁ ଷ୍ଟ୍ରକ୍ଚର ରହିଥିଲା ତାକୁ ଭଙ୍ଗାଯାଉଛି, କାହିଁକିନା ଯେଉଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଏଭଳି ଭାବରେ କରାଯାଇଛି। ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ଆଉ କହିପାରିବା ଗୋଟେ ଆଇନ ଶୃଙ୍ଖଳାକୁ, ଏଇ ଦୁଇଟିକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବେ କହିପାରିବା କାହିଁକିନା ଦେଖନ୍ତୁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ଏହି ସ୍ଥାନରେ ଯେଉଁ ଉଚ୍ଛେଦ ରହିଛି, ଉଚ୍ଛେଦ ସ୍ଥାନରେ 8 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କାହିଁକିନା ଆପଣ ସ୍ୱସ୍ତିକା ଜାଣିଥିବେ ବିଗତ ଦିନରେ ପୁରୀରେ ଯେଉଁଭଳି ଭାବରେ ଗୋଟେ ଦଙ୍ଗା ସୃଷ୍ଟି ହୋଇଥିଲା, କାହିଁକିନା ପୋଲିସର ଟିକେ ଦୂରଦର୍ଶନର ଅଭାବ ଥିଲା ବୋଲି ଏତେ ବଡ଼ ଦଙ୍ଗାର ସୃଷ୍ଟି ହୋଇପାରିଥିଲା। ଏବଂ ତାକୁ ଦୃଷ୍ଟିରେ ରଖି ଆଜି ଉଚ୍ଛେଦ ପ୍ରକ୍ରିୟା ସମୟରେ ଭକ୍ତଙ୍କର ସୁରକ୍ଷା କଥା କହିପାରିବା, ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି ତାଙ୍କ ସୁରକ୍ଷା କଥା, ଏ ତମାମ ପ୍ରସଙ୍ଗକୁ ନେଇକି ପୋଲିସ ପ୍ରଶାସନ ସଜାଗ ଅଛି। ଏବଂ ଯେଉଁ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସଙ୍କ ସହିତ ପ୍ରାୟତଃ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା ଦେଖନ୍ତୁ ଭକ୍ତମାନେ ମଧ୍ୟ ମନ୍ଦିରକୁ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଯେଉଁ ବ୍ୟାରିକେଡ୍ ଥିଲା ସିଂହଦ୍ୱାର ନିକଟ, ଯେଉଁ ବ୍ୟାରିକେଡ୍ ଥିଲା ସେ ବ୍ୟାରିକେଡ୍କୁ ଆଜି ବନ୍ଦ କରିଦିଆଯାଇଛି। ଅନ୍ୟପଟେ ସିଂହଦ୍ୱାର ସମ୍ମୁଖରେ ହିଁ ଯେଉଁ ସିଂହଦ୍ୱାର ସମ୍ମୁଖରେ ଗୋଟେ ରାସ୍ତା କରାଯାଇଛି, ସ୍ୱତନ୍ତ୍ର ଭାବେ ରାସ୍ତା କରାଯାଇଛି, ସେ ରାସ୍ତା ଦେଇକି ଆଜି ଭକ୍ତମାନଙ୍କୁ ଛଡ଼ାଯାଉଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ଯେଭଳି ଭାବରେ ଭକ୍ତଙ୍କର କୌଣସି ଅଘଟଣ ନ ଘଟେ ସେଥିପ୍ରତି ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି। ଅନ୍ୟପଟେ କହିପାରିବା ଯେହେତୁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, କାଳେ କିଛି ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେବ ସେଥିପାଇଁ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା କଟକଣା କରାଯାଇଛି। ଏବଂ ଦେଖିବା ଆପଣ ଦେଖନ୍ତୁ ଯେଉଁ ଦକ୍ଷିଣ ଦ୍ୱାର ରହିଛି, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ରହିଛି, ସ୍ୱର୍ଗଦ୍ୱାରରୁ ଦକ୍ଷିଣ ଦ୍ୱାର ଆସିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଯେଉଁ ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ଯିବା ପାଇଁ ଯେଉଁ ବାଲିସାହିର ଯେଉଁ ରାସ୍ତା ଥିଲା ତାକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି, କୌଣସି ଦୁଇ ଚକିଆ ଚାରି ଚକିଆ ଯାନକୁ ଛଡ଼ାଯାଉନି। ଅନ୍ୟପଟେ କହିପାରିବା ଯେଉଁ ବଡ଼ଦାଣ୍ଡ ଥିଲା, ବଡ଼ଦାଣ୍ଡ ମର୍ଚିକୋଟ ଛକଠାରେ ସମସ୍ତ ଗାଡ଼ି ମଟରକୁ ବ୍ଲକ୍ କରିଦିଆଯାଇଛି। ଏଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯେହେତୁ ଗୋଟେ ଗୁରୁତର ସହକାରେ ପ୍ରଶାସନ ନେଇଛି ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ, ଗୁରୁତର ସହକାରେ ପ୍ରଶାସନ ନେଇକି ତାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସ୍ୱସ୍ତିକ, ଆଉ ଗୋଟେ କଥା ମୁଁ କହି ରଖେ, ଯେହେତୁ ଗତ କିଛି ଦିନ କ୍ୟାବିନେଟ୍ରେ ଯେଉଁଟା ମଞ୍ଜୁର ହୋଇଥିଲା 75 ମିଟର ଭାଙ୍ଗିବା ପ୍ରସଙ୍ଗ, ଯେଉଁ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱରେ 75 ମିଟର ଭାଙ୍ଗିବା ପ୍ରସଙ୍ଗ ହୋଇଥିଲା, ସେ ପ୍ରସଙ୍ଗରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ କହିବା କଥା କ୍ୟାବିନେଟ୍ରେ ମଞ୍ଜୁର ହେଇଛି, ହେଲେ କୌଣସି ତାର ପ୍ରକ୍ରିୟା ଆରମ୍ଭ କରାଯାଇନି ଏବଂ ସେ ପ୍ରକ୍ରିୟାକୁ ନେଇ ଗୋଟେ ମିଳିତ ମଞ୍ଚ କରାଯିବ ଏବଂ ଯେଉଁମାନଙ୍କର ଘର ବାଡ଼ି ଅଛି ସେମାନଙ୍କୁ ଡକାଯିବ, ସେମାନଙ୍କର କି କ୍ଷତିପୂରଣ ରହିଛି, କିନ୍ତୁ ଖୁବ୍ ଶୀଘ୍ର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କୁହାଯାଏ। କାହିଁକିନା ଦେଖନ୍ତୁ ଲୋକ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଆଜିଠୁ ଗୋଟେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଲୋକଙ୍କ ମନରେ ଗୋଟେ ଛାନିଆ ଅଛି ଯେ ଆଜିଠୁ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା କଲାଣି, କେଉଁ ମୁହୂର୍ତ୍ତରେ ମଧ୍ୟ ଯେଉଁ 75 ମିଟର ଯେଉଁ ରହିଛି ପରିଧି ତାକୁ ମଧ୍ୟ ଉଚ୍ଛେଦ କରିପାରିବ। ଏ ତମାମ ପ୍ରସଙ୍ଗକୁ ଦେଖିବା ଗୋଟେ ପୁରୀରେ ଗୋଟେ ଉଷ୍ମତା ଲାଗି ରହିଛି ଏଇ ଯେଉଁ ଉଚ୍ଛେଦକୁ ନେଇକି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗୋଟେ ଉଚ୍ଛେଦକୁ ନେଇକି ଲୋକଙ୍କ ମନରେ ଗୋଟେ ଛାନିଆ ପଶିଛି।